କୋଠରୀରେ 2 ମାସ ରଖିଲା ଭାଇ। ଭଉଣୀର ଝିଅ ସହ ଭାଇ ରଖିଲା ଖରାପ ସମ୍ପର୍କ। ଘରୁ ମା ଚାଲିଗଲା ପରେ ଭାଇ ରଖୁଥିଲା ସମ୍ପର୍କ। ଭାଇ ଭୁଲିଗଲା ଭଉଣୀର ଝିଅ।
ମୁଁ ତାକୁ ଧରମ ଭାଇ କରିଥିଲି, ରାକ୍ଷୀ ବାନ୍ଧିଥିଲି। ଏଇଟା କଣ ମୋ ଭଉଣୀ ହିସାବରେ ପାଉନଥିଲା?
ଭାଇ ବୋଲି ରାକ୍ଷୀ ବାନ୍ଧିଥିଲା ତା ଭଉଣୀ, କିନ୍ତୁ ଭାଇର ନଜର ଥିଲା ତା ଝିଅ ଉପରେ। ଭାଇ ପକାଇଲା ତା ଝିଅ ଉପରେ ଲୋଲୁପ ଦୃଷ୍ଟି ଆଉ ଘଟାଇ ବସିଲା ଅମାନବୀୟ କାଣ୍ଡ। ଭଲ ଭାବରେ ଦେଖିନିଅନ୍ତୁ ଏ ଯୁବକକୁ। ଏ ଯୁବକ ଭଉଣୀକୁ ଧୋକା ଦେଇଛି ଆଉ ଭଉଣୀର ଝିଅ ସହ ଶାରୀରିକ ସମ୍ପର୍କ ରଖିଛି। ଖାଲି ଶାରୀରିକ ସମ୍ପର୍କ ରଖିଛି ତାହା ନୁହଁ, 2 ମାସ ପର୍ଯ୍ୟନ୍ତ ଗୋଟିଏ କଳା କୋଠରୀରେ ରଖିଲା ତା ଝିଅକୁ। ଏ ଯୁବକ ଜଣକ ତା ଭଉଣୀର ଝିଅକୁ ଏମିତି ବିଶ୍ୱାସ ଜନ୍ମେଇଥିଲା ଯେ ସେ ବି ମଧ୍ୟ ତାକୁ ଭଲ ପାଇ ବସିଥିଲା। କିନ୍ତୁ ସମ୍ପର୍କରେ ହେବ ମାମୁଁ ଭାଣିଜୀ। ମାମୁଁ ଭାଣିଜୀ ପବିତ୍ର ସମ୍ପର୍କରେ ଲାଗିଲା କଳଙ୍କ, ଆଉ କଳଙ୍କ ଲଗାଇଲା ଏ ଯୁବକ ଜଣକ। ସୂଚନା ମୁତାବକ, ଯାଜପୁର ଜିଲ୍ଲା ବିଚିତ୍ରପୁର ପଞ୍ଚାୟତର ଗୋଖନା ଗାଁର ରତିକାନ୍ତ ବେହେରା ଘଟାଇଛି କିଛି ଅମାନବୀୟ କାଣ୍ଡ। ରତିକାନ୍ତ ବେହେରା ତା ଭାଣିଜୀକୁ ଭଲ ପାଇଥିଲା, କିନ୍ତୁ ଏପଟେ ଆଉ ଜଣେ ଯୁବତୀଙ୍କୁ ମଧ୍ୟ ଭଲ ପାଇଥିଲା। ଏଇ ଦେଖନ୍ତୁ, 2 ନମ୍ବର ପ୍ରେମିକା ସହିତ ବାହା ହୋଇଛି ରତିକାନ୍ତ ବେହେରା, ଆଉ ତା ଭାଣିଜୀ ସହ ଶାରୀରିକ ସମ୍ପର୍କ ରଖି ଏବେ ଏକାକୀ ଛାଡ଼ି ଦେଇଛି। ଏହି ଘଟଣା ଲୋକଲୋଚନକୁ ଆସିବା ପରେ ତାପରେ ଯୁବତୀ ଜଣକ ତାଙ୍କ ଜୀବନ ହାରିବା ପାଇଁ ଉଦ୍ୟମ କରିଥିଲେ। ଏବେ ସେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏଇ ଶୁଣି ନିଅନ୍ତୁ ପୀଡ଼ିତା ଯୁବତୀଙ୍କ ମାଙ୍କ ପ୍ରତିକ୍ରିୟା।
ମୁଁ ଆଶାରେ ଚାକିରି କରୁଛି। ମୁଁ କେମିତି ଜାଣିବି ମୋ ଭିତରେ ଅଣ୍ଟି ଛୁରୀ ତଣ୍ଟି କାଟିବ ବୋଲି, ମୋ ଅଣ୍ଟିରେ ବସିକି ତଣ୍ଟି କାଟିବ ବୋଲି ମୁଁ ଏଇଟା ଜାଣିନି। ମୁଁ ଚାହୁଁଛି ଭାଇ, ମୁଁ ଚାହୁଁଛି ମୋ ଝିଅକୁ ନ୍ୟାୟ ଦରକାର, ଦୋଷୀ ଦଣ୍ଡ ପାଇବା ଦରକାର। ଯିଏ ସମ୍ପର୍କର ସୂତାକ୍ଷକୁ ଏଇଭଳି ଛିଣ୍ଡାଇ ପାରେ, ତାଠୁ ଦୁନିଆରେ ବିଶ୍ୱାସଘାତକତା କେହି ନାହାନ୍ତି।
ତେବେ ଯାଜପୁର ଟାଉନ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ କରୁଛି। ତେବେ ଦେଖିବାକୁ ରହିଲା ଏହି ଯୁବତୀଙ୍କୁ ଯାଜପୁର ଟାଉନ ଥାନା ପୋଲିସ କେବେ ନ୍ୟାୟ ଦେଉଛି। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।